ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କର ନିୟମିତ ଚାକିରି ହେବା ନେଇକି ଆସିଲା ଏବେ ଗୋଟେ ବହୁତ ବଡ଼ ଖବର। ପୁଣି ଥରେ ନୂଆ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମିଳିବ ନିଯୁକ୍ତି ଏବଂ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମଧ୍ୟ ନିୟମିତ କରାଯିବ। ସେ ନେଇ ସରକାର କରିଛନ୍ତି ଏବେ ଗୋଟେ ବଡ଼ ଘୋଷଣା। ତେବେ କ'ଣ ଆସିଛି ବଡ଼ ଖବରଟି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ରାଜ୍ୟସ୍ତରୀୟ ଗୁରୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଆଗାମୀ 3 ବର୍ଷରେ ପ୍ରାୟ 45,000 ଶିକ୍ଷକ ପଦବୀ ପୂରଣ କରିବେ ରାଜ୍ୟ ସରକାର। ମାନେ 3 ବର୍ଷରେ ଆଉ 45,000 ଶିକ୍ଷକ ପଦବୀ ପୂରଣ କରିବେ। ଚୁକ୍ତିଭିତ୍ତିକ ନୁହେଁ, ବରଂ ରେଗୁଲାର ଭିତ୍ତିରେ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମାନେ ଯେଉଁ 45,000 ନୂଆ ଶିକ୍ଷକମାନେ ନିଯୁକ୍ତ ହେବେ, ସେମାନେ ସିଧାସଳଖ ନିୟମିତ ଭାବରେ ହିଁ ନିଯୁକ୍ତ ହେବେ। ସେମାନେ ଠିକା କର୍ମଚାରୀ ଭାବରେ ନିଯୁକ୍ତ ହେବେ ନାହିଁ। ଏହା ମୁଖ୍ୟମନ୍ତ୍ରୀ ଗୁରୁ ଦିବସ ଅବସରରେ ଘୋଷଣା କରିଛନ୍ତି। ବିଇଡି ପାଠ୍ୟକ୍ରମ ପଢ଼ୁଥିବା କିମ୍ବା ପଢ଼ିସାରିଥିବା ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାଟି ଉତ୍ସାହ ହେବ ନିଶ୍ଚୟ। କାରଣ ବିଇଡି ପିଲାମାନଙ୍କ ପାଇଁ ଅଧିକା ନିଯୁକ୍ତି ମଧ୍ୟ ମିଳିବ। ଆଗାମୀ 3 ବର୍ଷରେ 45,000 ଶିକ୍ଷକମାନେ ନିଯୁକ୍ତି ପାଇବେ। 2025ରେ ନିଯୁକ୍ତି ପାଇଥିବା ରାଜ୍ୟରେ 13,000 ଉର୍ଦ୍ଧ୍ୱ ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ଭାବେ ନିଯୁକ୍ତି ଦେବା ପାଇଁ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ରାଜ୍ୟ ଅତିଥି ଭବନଠାରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଧନ୍ୟବାଦ ଜଣାଇଛନ୍ତି। ମାନେ 13,000 ଉର୍ଦ୍ଧ୍ୱ ଯେଉଁ ସ୍କିମାଟିକ୍ ଶିକ୍ଷକମାନେ ରହିଛନ୍ତି, ସେମାନଙ୍କୁ ନିୟମିତ ଶିକ୍ଷକ ଭାବେ ନିଯୁକ୍ତି କରାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ତେଣୁ ପ୍ରତି ବର୍ଷରେ ପ୍ରାୟ 15,000 ଶିକ୍ଷକ ନିଯୁକ୍ତି କରାଯାଇ 45,000 ଶିକ୍ଷକ ନିଯୁକ୍ତି କରାଯିବେ 3 ବର୍ଷରେ, ଯାହାଦ୍ୱାରା ବିଇଡି ପଢ଼ୁଥିବା ପିଲାମାନଙ୍କ ପାଇଁ ମଧ୍ୟ ସୁଯୋଗ ଆସିଯାଇଛି ଏବଂ ସେମାନେ ଯେଉଁ ନିଯୁକ୍ତି ପାଇବେ, ଡାଇରେକ୍ଟ ପରମାନେଣ୍ଟ ଚାକିରି ସେମାନଙ୍କୁ ଦିଆଯିବ। ଟେମ୍ପୋରାରୀ ବା ଠିକା କର୍ମଚାରୀ ଭାବରେ ନିଯୁକ୍ତି ପାଇବେ ନାହିଁ। ଏବଂ ଯେଉଁ ସ୍କିମାଟିକ୍ ଶିକ୍ଷକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିୟମିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ ସେମାନେ କାଲି ଗୁରୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେଣୁ ଏବେ ସବୁ ବିଭାଗର ଆଉଟସୋର୍ସିଂ ନିଯୁକ୍ତି ଏବଂ ନିୟମିତ କରାଯିବା ନେଇକି ଭଲ ଖୁସି ଖବର ମିଳୁଛି। ତେଣୁ ଆଗକୁ ଆଉଟସୋର୍ସିଂ ନିଯୁକ୍ତି ସ୍ଥାୟୀ ନିଯୁକ୍ତି ହେବା ନେଇକି ଭଲ ଖୁସି ଖବର ମଧ୍ୟ ଆଗକୁ ମିଳିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।